ପାଟଣା ଥାନା ଅଞ୍ଚଳ ସାହାରପଡ଼ା ବ୍ଲକ କୁଣ୍ଡଳା ଗ୍ରାମର ହାଟପଡ଼ିଆ ନିକଟସ୍ଥ ଗୌରାଙ୍ଗ ମହାନ୍ତଙ୍କ କାଜୁ ବଗିଚାରୁ ଆଜି ଏକ ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ଗ୍ରାମବାସୀ ଏହି ଘଟଣାକୁ ଜାଣିବା ପରେ ସ୍ଥାନୀୟ ଆଶାକର୍ମୀ ଆସି ଶିଶୁଟିକୁ ଉଦ୍ଧାର କରିଥିଲେ। ଆନୁମାନିକ 3ରୁ 4 ଦିନ ମଧ୍ୟରେ ଜନ୍ମଲାଭ କରିଥିବା ଏହି ଶିଶୁ କନ୍ୟାଟିକୁ ଗତ ରାତିରେ କିମ୍ବା ଆଜି ଭୋରୁ ଏହି କାଜୁ ଜଙ୍ଗଲରେ ପକାଇ ଦେଇ ଚାଲିଯାଇଥିବା ଅନୁମାନ କରାଯାଉଛି। ଏନେଇ ପାଟଣା ପୋଲିସକୁ ସୂଚନା ଦିଆଯିବାରୁ ଥାନା ଅଧିକାରୀ ରାଜେନ୍ଦ୍ର ସ୍ୱାଇଁଙ୍କ ନିର୍ଦ୍ଦେଶ ମତେ ଏସ୍ଆଇ ପଦ୍ମାବତୀ ବିଶ୍ୱାଳ କୁଣ୍ଡଳା ଗ୍ରାମକୁ ଯାଇ ନବଜାତ ଶିଶୁକନ୍ୟାଟିକୁ ନିଜ ହେଫାଜତରେ ଆଣି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ତାକୁ ତରଳ ଖାଦ୍ୟ ଦେଇଛନ୍ତି। ଏନେଇ ପାଟଣା ପୋଲିସ ପକ୍ଷରୁ ଜିଲ୍ଲା ଶିଶୁ ମଙ୍ଗଳ କମିଟି ଓ ଚାଇଲ୍ଡ ଲାଇନ୍କୁ ପାଟଣା ଥାନା ଅଧିକାରୀ ରାଜେନ୍ଦ୍ର ସ୍ୱାଇଁ ସୂଚନା ଦେବା ପରେ ଶିଶୁ ମଙ୍ଗଳ କମିଟିର କର୍ମକର୍ତ୍ତାମାନେ ପାଟଣା ଥାନାକୁ ଆସୁଥିବା ସୂଚନା ମିଳିଛି। Bureau report, Jagruti live media.